ଗୋଟେ ଇନ୍ସୁରାନ୍ସ ପଲିସିଟା କରୁନ।
ଶଳା ସ୍ତ୍ରୀ ମୁଣ୍ଡ ଚାଟି ଚାଟି ତା ଦିନ ଗଲା, ଇଏ ଆଇଲା ପୁଣି ମୁଣ୍ଡ ଚାଟି।
ଆସ ଆସ ଆସ, ବସି ଗୋଟେ କଥା ଶୁଣ, ଗୋଟେ କଥା ଶୁଣ।
ଏକା ମୁଣ୍ଡ ଚାଟି। ଧନ୍ୟ କହିବ ତମେ। କଣ କହୁଛ କୁହ, ମୋ ପାଇଁ ଟାଇମ ନାହିଁ, ମୁଁ ଯିବି ଅଫିସ।
ମଣିଷ ଜୀବନ ଆଜି ଅଛି କାଲି ନାହିଁ। ପଲିସିଟା କର, ତମେ ବଞ୍ଚିଥାନ୍ତ କିଛି ଉପାଡ଼ି ପାଇଲନି, ମଲେ ହେଲେ କିଛି ତମ ପିଲା ଛୁଆ ପଇସା ପାଇବେ।
ମୁଁ ମରିବି? ମୁଁ କାଇଁ ମରିବି? ମୁଁ କାଇଁ ମରିବି?
କଥାକୁ ଶୁଣ, ଏ କଥାର କହୁଛି ଶୁଣ। ତୁମେ ଥର ଏଇନା ଅଫିସ ଯାଉଛ। ତମେ ଗଲ ଗଲ ଗଲ।
ଗଲି ଗଲି।
ସେପଟୁ ଗୋଟେ ଆନ୍ଧ୍ରା ଟ୍ରକଟା ଅଛି।
ଆଇଲା।
ତମେ କିଛି ମାଲ ଫାଲ ପିଇଲ, କିନ୍ତୁ ଆନ୍ଧ୍ରା ଟ୍ରକ୍ ଡ୍ରାଇଭର ଜବର ମାରି ଦେଇଛି। ଗଲ ଆଇଲ ଗଲ ଆଇଲ ଗଲା ଆଇଲା ଗଲା ଆଇଲା।
ତାପରେ?
ତମେ ତ ଚଢେଇ ଦବ ଆଉ।
ତାପରେ କଣ ହେଲା?
କଣ ହବ ତାପରେ?
ଚଢେଇ ଦବ, ତାପରେ?
ସେତିକି ଟାଇମରେ ଆମ ଇନ୍ସୁରାନ୍ସ ବାଲା ଏଣ୍ଟ୍ରି ମାରିବେ।
ହଁ, ତାହେଲେ ତେମେ ଯାଇକି ସେଇଠି ବଞ୍ଚେଇବ।
ଆମେ ଏ ତମକୁ ବଞ୍ଚେଇବୁ।
ହଁ, ବୁଝିପାରିଲି ବୁଝିପାରିଲି। ତେମେ ଯାଇକି ସେଠି ଆମ୍ବୁଲାନ୍ସକୁ ଫୋନ ଆଉ ସେଠି କଣ ଯାଇ ମୋ ବାଳ ଟେକି ଧରି ଯାଉଯିବ?
ଆମେ ଆମ୍ବୁଲାନ୍ସ ଦେଖିବାକୁ ଯିବୁ। ତୁମେ ଯଦି ସୁକୁ ସୁକୁ ବାଥବ, ଆମେ ଟେକା ପତ୍ର ଭଳି ତମକୁ ମାରିଦେବୁ। ତେମେ ମଲେ ପରେ ଆମର ଇନ୍ସୁରାନ୍ସ ପଇସା ପାଇବେ। ତେମେ ନ ଗଲେ ହେଇପାରିବନି।